ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ରାଧାକୃଷ୍ଣଙ୍କ ପ୍ରେମ ଯୁଗେ ଯୁଗେ ଅମର। କୃଷ୍ଣ ରାଧାଙ୍କ ସହିତ ଅନେକ ରାସଲୀଳା କରିଥିଲେ, କିନ୍ତୁ କ'ଣ କୃଷ୍ଣ ରାଧାଙ୍କୁ ବିବାହ କରିଥିଲେ? ତେବେ ଚାଲନ୍ତୁ ଜାଣିବା ଏହି ରହସ୍ୟ ବିଷୟରେ। ଭଗବାନ ବିଷ୍ଣୁ ବାରମ୍ବାର ଧରାପୃଷ୍ଠରେ ଅବତରଣ କରୁଥିଲେ। ଏହା ଦେଖି ମାତା ଲକ୍ଷ୍ମୀ ମଧ୍ୟ ଧରାପୃଷ୍ଠରେ ଅବତରଣ କରିବାକୁ ଇଚ୍ଛା ପ୍ରକଟ କଲେ। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କର ମନକୁ ଭାଙ୍ଗି ପାରିଲେ ନାହିଁ। ସେଥିପାଇଁ ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଭଗବାନ ରାମ ଏବଂ ଦେବୀ ସୀତାଙ୍କ ରୂପରେ ଧରାପୃଷ୍ଠରେ ଅବତରଣ କଲେ। ଏହାପରେ ଦ୍ୱାପର ଯୁଗରେ ମଧ୍ୟ ମାତା ଲକ୍ଷ୍ମୀ ଦେବୀ ରୁକ୍ମିଣୀଙ୍କ ରୂପରେ ବିଦର୍ଭ ଦେଶର ରାଜକୁମାରୀ ଭାବରେ ଜନ୍ମଗ୍ରହଣ କଲେ। ଦେବୀ ରୁକ୍ମିଣୀଙ୍କର ଜନ୍ମ ନେବାର କିଛି ମାସ ପରେ ପୂତନା ରାକ୍ଷସୀ ଦେବୀ ରୁକ୍ମିଣୀଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କ ମହଲ ଭିତରକୁ ପ୍ରବେଶ କଲେ। କିନ୍ତୁ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଦେବୀ ରୁକ୍ମିଣୀ ପୂତନା ରାକ୍ଷସୀର ବିଷାକ୍ତ ସ୍ତନ୍ୟପାନ କଲେ ନାହିଁ। ଏଥିମଧ୍ୟରେ ନଗରର କିଛି ବାସୀ ମହଲ ମଧ୍ୟକୁ ପ୍ରବେଶ କଲେ। ଲୋକମାନଙ୍କୁ ଦେଖି ପୂତନା ରାକ୍ଷସୀ ଦେବୀ ରୁକ୍ମିଣୀଙ୍କୁ ଧରି ଆକାଶ ମାର୍ଗକୁ ଉଡ଼ି ଚାଲିଗଲେ। ତାପରେ ଦେବୀ ରୁକ୍ମିଣୀ ନିଜକୁ ପୂତନା ହାତରୁ ରକ୍ଷା କରିବା ନିମିତ୍ତ ନିଜର ଓଜନ ବଢ଼ାଇ ଚାଲିଲେ। ପରିଶେଷରେ ପୂତନା ରାକ୍ଷସୀ ଦେବୀ ରୁକ୍ମିଣୀଙ୍କର ଭାରକୁ ସମ୍ଭାଳି ନପାରି ତାଙ୍କୁ ତଳକୁ ଫିଙ୍ଗିଦେଲା। ଏହିପରି ଭାବରେ ରାଜକୁମାରୀ ଦେବୀ ରୁକ୍ମିଣୀ ଆସି ମଥୁରା ନଗରରେ ଏକ ଗାଁରେ ପୋଖରୀ ମଧ୍ୟରେ ଫୁଟିଥିବା ଏକ ପଦ୍ମଫୁଲ ଉପରେ ପଡ଼ିଗଲେ। ସେହି ସମୟରେ ସେହି ପୋଖରୀ କୂଳରେ ସେ ଗାଁର ଜଣେ ବାସିନ୍ଦା ବୃଷଭାନୁ ଏବଂ ତାଙ୍କର ପତ୍ନୀ କୃତିଦେବୀ ସେ ବାଟ ଦେଇ ଅତିକ୍ରମ କରୁଥିଲେ। ଏଥିମଧ୍ୟରେ କୃତିଦେବୀଙ୍କ ନଜର ଦେବୀ ରୁକ୍ମିଣୀଙ୍କ ଉପରେ ପଡ଼ିଲା। ଏହାପରେ ବୃଷଭାନୁ ଏବଂ ତାଙ୍କର ପତ୍ନୀ କୃତିଦେବୀ ଦେବୀ ରୁକ୍ମିଣୀଙ୍କୁ ନେଇ ନିଜ ଘରକୁ ଚାଲିଗଲେ। ତାଙ୍କୁ ନିଜ ଝିଅ ଭାବରେ ଲାଳନ ପାଳନ କଲେ ଏବଂ ତାଙ୍କ ନାଁ ରାଧା ରଖିଦେଲେ। ରାଧା ବଡ଼ ହେବା ମଧ୍ୟରେ କୃଷ୍ଣଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହେଲା ଏବଂ ତାପରେ ହେଲା ରାଧାକୃଷ୍ଣଙ୍କ ରାସଲୀଳା। ଏହିପରି ଭାବରେ କିଛି ଦିନ ଗଲା ପରେ ମଥୁରାରୁ କଂସର ନିମନ୍ତ୍ରଣରେ କୃଷ୍ଣ ଚାଲିଗଲେ ମଥୁରା ନଗରୀ, ଆଉ ଫେରିପାରିଲେ ନାହିଁ। ଏଥିମଧ୍ୟରେ ବିଦର୍ଭ ଦେଶର ରାଜାଙ୍କୁ ଜଣାପଡ଼ିଗଲା କି ତାଙ୍କର ଝିଅ ଦେବୀ ରୁକ୍ମିଣୀ ଆସି ଜଣଙ୍କ ଘରେ ରାଧା ନାମରେ ଝିଅରେ ପରିପାଳିତ ହେଉଛନ୍ତି। ଏହାପରେ ବିଦର୍ଭ ଦେଶର ରାଜା ଆସି ନିଜର ଝିଅ ରୁକ୍ମିଣୀଙ୍କୁ ନିଜ ଦେଶକୁ ନେଇ ଚାଲିଗଲେ। ସେତେବେଳେ ବିଦର୍ଭ ଦେଶ କୃଷ୍ଣଙ୍କର ଶତ୍ରୁ ଦେଶ ଥିଲା। ସେଥିପାଇଁ ବିଦର୍ଭ ଦେଶର ରାଜା ଦେବୀ ରୁକ୍ମିଣୀଙ୍କୁ ଜୋର ଜବରଦସ୍ତି ଅନ୍ୟ ସହିତ ବିବାହ କରିବା ପାଇଁ ଚେଷ୍ଟା କଲେ। ସେଥିପାଇଁ କୃଷ୍ଣ ଯାଇ ଦେବୀ ରୁକ୍ମିଣୀଙ୍କୁ ଅପହରଣ କରି ନିଜ ସହିତ ନିଜ ରାଜ୍ୟକୁ ନେଇ ଆସିଲେ ଏବଂ ତାଙ୍କୁ ବିବାହ କରିନେଲେ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଲେ ତ ଦେବୀ ରୁକ୍ମିଣୀ ଏବଂ ରାଧା ଦୁହେଁ ପରସ୍ପର ଅଲଗା ନୁହନ୍ତି। ଦେବୀ ରୁକ୍ମିଣୀ ଯାଇ ରାଧା ନାମରେ ପରିପାଳିତ ହେଉଥିଲେ। ଏହାପରେ ପୁଣି ଥରେ ନିଜର ବିଦର୍ଭ ରାଜ୍ୟକୁ ଫେରି ଆସିଥିଲେ ଏବଂ କୃଷ୍ଣଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସେଥିପାଇଁ ଯେତେବେଳେ କୃଷ୍ଣଙ୍କ ସହିତ ରାଧାଙ୍କ ନାମ ଥାଏ, ସେତେବେଳେ ରୁକ୍ମିଣୀଙ୍କର ନାମ ଉଚ୍ଚାରଣ ହୁଏ ନାହିଁ ଏବଂ ଯେବେ କୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କ ନାମ ଥାଏ, ସେତେବେଳେ ରାଧାଙ୍କ ନାମ ଉଚ୍ଚାରଣ ହୁଏ ନାହିଁ। ସୋ ଫ୍ରେଣ୍ଡସ୍, ଆମର ଆଜିର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଧନ୍ୟବାଦ।